ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଅଫିସ ଭିତରେ ଜଣେ କାର୍ଯ୍ୟରତ ସିନିୟର ଅଫିସରଙ୍କୁ ଯେଉଁଭଳି ଭାବରେ ଆଜି ମାଡ଼ ମରାଗଲା, ଏମିତି ଏଇଠୁ ଜଣାପଡ଼ୁଛି ଯେ ମାନେ ରାଜ୍ୟରେ ଆଇନ ଶୃଙ୍ଖଳା କେମିତି ରହିଛି। 5ରୁ 6 ଜଣ ଦୁର୍ବୃତ୍ତ ଭିତରେ ପଶିକି ଗୋଟେ ଅଫିସରକୁ ଝିଙ୍କି ଝିଙ୍କି ମାରିବା, ଆପଣ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହେବେ କିଭଳି ଭାବରେ ସେ ମାଡ଼ ମରା ହେଇଛି। କର୍ମଚାରୀମାନେ କାମ ଛାଡ଼ିକି ବସୁଛନ୍ତି ମଧ୍ୟ ବାହାରେ। ସେ ମଧ୍ୟ କହୁଛନ୍ତି ଯେପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହେଇଛନ୍ତି ଏଇଭଳି ଦୁର୍ବୃତ୍ତ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆରେଷ୍ଟ କରାଯାଉ। ସେ ଯଦି ନ କରାଯିବ, ସେ ପର୍ଯ୍ୟନ୍ତ କାମ ହେବ ନାହିଁ ବୋଲି ସେମାନେ କହୁଛନ୍ତି।
ଅଫିସ ଭିତରେ ଅସନ୍ତୋଷଜନକ ପରିସ୍ଥିତି, ଯେଉଁଥିପାଇଁ ଆଜି ଧାରଣାରେ ବସିଛନ୍ତି ବିଏମ୍ସିର ସବୁ କର୍ମଚାରୀ। କାରଣ ଆଜି ଦିନରେ ବିଏମ୍ସିର ଯିଏ ଅତିରିକ୍ତ କମିଶନର ରହିଛନ୍ତି ରତ୍ନାକର ସାହୁ, ତାଙ୍କୁ ବିଏମ୍ସିର ଯେତେବେଳେ ଗ୍ରିଭ୍ୟାନ୍ସ ଚାଲିଥିଲା ସେ ସମୟରେ 6 ଜଣ ବ୍ୟକ୍ତି ପଶିଗଲେ ସେ ଘର ଭିତରକୁ ଏବଂ ତାଙ୍କୁ ମାଡ଼ ମାରିଲେ। ଏ ଅଭିଯୋଗ ରତ୍ନାକର ସାହୁ ଆଣୁଛନ୍ତି, ଯିଏ ବିଏମ୍ସିର ଅତିରିକ୍ତ କମିଶନର ଥିଲେ। ଏବଂ ପରବର୍ତ୍ତୀ ସମୟରେ କିଏ ମାଡ଼ ମାରିଲା ଏବଂ କାହିଁକି ମାଡ଼ ମାରିଲା ଏ ବିଷୟରେ ବିଶେଷ ଭାବରେ ସୂଚନା ନ ମିଳିଥିଲେ ମଧ୍ୟ ବିଏମ୍ସି କମିଶନରକୁ ଯେହେତୁ ମାଡ଼ ହୋଇଛି, ଅତିରିକ୍ତ କମିଶନରକୁ ଯେହେତୁ ମାଡ଼ ହେଇଛି, ସେ ନେଇ ବିଏମ୍ସିର ଅନ୍ୟ କର୍ମଚାରୀମାନେ ଡେସ୍କ ଛାଡ଼ି ଆଜି ଆନ୍ଦୋଳନରେ ବସିଛନ୍ତି। ବିଏମ୍ସିର ଯେଉଁ ଫାଟକ ରହିଛି ତା ଘର ଭିତରେ ସେ ଆନ୍ଦୋଳନରେ ବସିଛନ୍ତି ଏବଂ ଗୋଟେ ପ୍ରକାର ସେମାନେ ନିଜର ସୁରକ୍ଷା ଦାବି କରିଛନ୍ତି। ଏବଂ ଏହି ଘଟଣାକୁ ନେଇ ବିଏମ୍ସିର ଯେଉଁ ଅତିରିକ୍ତ କମିଶନର ରହିଛନ୍ତି ସେ ଖାରବେଳନଗର ଥାନାକୁ ଯାଇଛନ୍ତି ଏବଂ ଥାନାର ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି ଏବଂ ସେମାନେ ଏହାକୁ ନେଇ ଅଧିକ ତଦନ୍ତ କରିବେ। ଏବଂ କେଉଁ ଆଧାରରେ ତଦନ୍ତ କରିବେ, ସିସିଟିଭି ଚେକ୍ କରିବେ ନା କିଏ ଏବଂ କାହିଁକି ବିଏମ୍ସିର ଗ୍ରିଭ୍ୟାନ୍ସ ହଲ୍ ଭିତରକୁ ପଶିଲା ଏବଂ ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିଲା, ଆକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏହା ପଛରେ ରାଜନୈତିକ ପ୍ରଚ୍ଛଦପଟ ରହସ୍ୟ ରହିଥିବା କଥା କୁହାଯାଉଛି କିମ୍ବା କୌଣସି ରାଜନୈତିକ ବ୍ୟକ୍ତିବିଶେଷଙ୍କ କଥା କୁହାଯାଉଛି। ଏହାରି ଭିତରେ ଇଏ ବଡ଼ କଥା ଯେ ବିଏମ୍ସି ଯାହାଦ୍ୱାରା ଭୁବନେଶ୍ୱର ଚାଲେ, ଯାହା ଯେଉଁ ଅଫିସ୍ ବନ୍ଦ ହୋଇଗଲେ ଭୁବନେଶ୍ୱର ଅଖଚକ ବନ୍ଦ ହୋଇଯିବ, ସେ ଅଫିସରେ ଆଜି ଆନ୍ଦୋଳନ, ଏକ ବଡ଼ ଧରଣର ଆନ୍ଦୋଳନ ଯାହାକୁ ନେଇ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ବିଏମ୍ସିର କର୍ମଚାରୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏ ବିଷୟରେ। ଭାଇ, କ'ଣ ଆଜି ଏମିତି ଏକ ଘଟଣା ଘଟିଲା ଯାହାକୁ ନେଇ ବିଏମ୍ସିର ଅତିରିକ୍ତ କମିଶନରଙ୍କ ଉପରେ ମାଡ଼ ହେଲା? କିଏ ମାଡ଼ ମାରିଲେ ଏବଂ କାହିଁକି ମାଡ଼ ମାରିଲେ?
ସେ ବିଷୟ ତ ଆମେ ଜାଣିନୁ, ଯେଉଁଥିପାଇଁ ଆମେ ଏଠି ବସିକି ହରତାଳ କରୁଛୁ ସେ ଲୋକକୁ ଆରେଷ୍ଟ କରିବା ପାଇଁ। ଆମେ ସେ ବିଷୟରେ ଟୋଟାଲି ଜାଣିନୁ ସେ ଲୋକ କିଏ, କ'ଣ ପାଇଁ ମାରିଲେ।
କେମିତି କ'ଣ ହଠାତ୍ ପଶି ଆସିଲେ ଏତେ ସିକ୍ୟୁରିଟି ଫୋର୍ସ ଭିତରେ, ଏ ଆକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଏଇଟା ତ ଆମେ ବହୁତ ଅସୁରକ୍ଷିତ ଅଛୁ। କ'ଣ ପାଇଁ ମାରିଲେ ବି ଆମେ ସେ ବିଷୟରେ ଜାଣିନୁ, କିନ୍ତୁ ଆମର ଅଫିସରଙ୍କୁ ଏମିତି ମାଡ଼ ମାରିବାଟା ଏଇଟା ଠିକ୍ ନୁହେଁ।
କ'ଣ କହିବେ, କ'ଣ ଦାବି ରଖିବେ?
ଦାବି ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ମାନେ ଆମକୁ ନ୍ୟାୟ ମିଳୁ କି ଆମ ଅଫିସରଙ୍କୁ ନ୍ୟାୟ ମିଳୁ ଯେ ସାର୍ ଆମର କେମିତି ମାନେ କ'ଣ ପାଇଁ ସାର୍ଙ୍କୁ ବାଡ଼େଇଲେ।
ତେବେ କେଉଁଭଳି ପରିସ୍ଥିତିରେ ମାଡ଼ ମରାଗଲା ଏବଂ କାହିଁକି ମାଡ଼ ମରାଗଲା, ଏହାକୁ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଯାହା କହୁଥିଲେ ବିଏମ୍ସିର ଅତିରିକ୍ତ କମିଶନର, ସେ ବର୍ତ୍ତମାନ ସମୟରେ ଥାନାକୁ ଯାଇଛନ୍ତି, ଖାରବେଳନଗର ଥାନାକୁ ଯାଇଛନ୍ତି ଏବଂ ଏନେଇ ପୋଲିସ ତଦନ୍ତ କରିବ ଏବଂ ସେ ଆଇନର ଆଶ୍ରୟ ମାଗିଛନ୍ତି। ତେବେ ଏନେଇ ତଦନ୍ତ କେତେ ଦୂର ଯାଉଛି, ଆ ପଛଦ ପତ୍ରର ପ୍ରକୃତ ବ୍ୟକ୍ତି କିଏ ତାକୁ ନେଇ ପୋଲିସ ଖୋଳତାଡ଼ କରିବ ଏବଂ ଏହା ପଛର କିଏ ନାୟକ ତାହା ଜଣାପଡ଼ିବ ପରବର୍ତ୍ତୀ ସମୟରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମି ରଞ୍ଜନଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।